ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଅର୍ଥାତ୍ 27 ତାରିଖରେ ହେବ ପବିତ୍ର ଶୀତଳଷଷ୍ଠୀ। ହାତରେ ଆଉ ମାତ୍ର 5 ଦିନ। ଲକ୍‌ଡାଉନ୍ କଟକଣା ଯୋଗୁଁ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି କୌଣସି ପୂର୍ବ ପ୍ରସ୍ତୁତି। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଜାରି ହୋଇଛି କର୍ଫ୍ୟୁ। ଏକାଠି ହେବା ଉପରେ ଲାଗିଛି କଟକଣା। ସେପଟେ ସାମାଜିକ ଦୂରତା ରକ୍ଷା କରିବା ମଧ୍ୟ ଜରୁରୀ। ଏଣୁ ନିଷ୍ପତ୍ତି ନେବାରେ ହେଉଛି ବିଳମ୍ବ। ବିଭିନ୍ନ ନିଯୋଗ ଓ ସେବାୟତଙ୍କ ପକ୍ଷରୁ ସରକାରଙ୍କୁ ଶୀତଳଷଷ୍ଠୀ ଆୟୋଜନ ନେଇ ନିବେଦନ ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। କଟକଣାକୁ ଦୃଷ୍ଟିରେ ରଖି ଶୀତଳଷଷ୍ଠୀ ପାଳନ କରାଯିବା ଉପରେ ଗୁରୁତ୍ୱାରୋପ ଦେଇଛନ୍ତି ବିଭିନ୍ନ ନିଯୋଗ ଓ ସେବାୟତ।
ନା, ପୋଲିସ କମିଶନର ତ ଆମର ଲକ୍‌ଡାଉନ୍ ରହୁଛି 7ଟାରୁ, ସେଥିପାଇଁ ଆମେ ଗୋଟେ ଅନୁମତି ତାଙ୍କୁ ଆଣିବୁ, ଯେହେତୁ ସନ୍ଧ୍ୟାରେ ବିଭାଘରଟି ହେବ। ବିଏମ୍ସି ଅନୁମତି ମିଳିନି, କିନ୍ତୁ ଆମେ ତାଙ୍କୁ କହିଛୁ ସୀମିତ ଭିତରେ ଆମେ ସେବାୟତ ଯାଇକି ଏ ପରମ୍ପରା ରକ୍ଷା କରିବା ପାଇଁ ଆମେ ତାଙ୍କୁ ଅନୁମତି ମାଗିଛୁ।
ତେଣୁ କେମିତି ବିଧି ପରମ୍ପରା ରହିବ ଏବଂ ଯେତେ କମ୍ ଲୋକରେ ଠାକୁରଙ୍କର ଏଇ ପରମ୍ପରାଟା ବଜେଇ ରହିବ, ସେଥିପାଇଁକି ଆମେ ଏଠି ଏକାଠି ହେଇଥିଲୁ ଏବଂ ସମସ୍ତେ ଆଲୋଚନା କରିକି ପୁନର୍ବାର ବିଏମ୍ସି କମିଶନରଙ୍କୁ ମଧ୍ୟ ଦେଖା କରିବା ପାଇଁକି ଆମର ନିଷ୍ପତ୍ତି ହେଇଛି। ତାଙ୍କୁ ଆଲୋଚନା କରି ତାଙ୍କୁ ଜଣେଇବୁ।
ପବିତ୍ର ଶୀତଳଷଷ୍ଠୀ ଅବସରରେ କେଦାର ଗୌରୀ ମନ୍ଦିରରେ ଆୟୋଜନ ହୋଇଥାଏ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ। ତେବେ ଚଳିତ ଥର ଏସବୁ ଉପରେ ଲାଗିଛି କଟକଣା। ମନ୍ଦିର ଟ୍ରଷ୍ଟ, ମନ୍ଦିର ପ୍ରଶାସନ ସହିତ ବିଭିନ୍ନ ନିଯୋଗର କର୍ମକର୍ତ୍ତା ଓ ସେବାୟତଙ୍କ ସହ ଆଲୋଚନା ହୋଇଛି। ତେବେ କୌଣସି ଚୂଡ଼ାନ୍ତ ନିଷ୍କର୍ଷ ବାହାରି ପାରିନାହିଁ। ନିଯୋଗ କର୍ମକର୍ତ୍ତା ଓ ସେବାୟତଙ୍କ ଏକ ପ୍ରତିନିଧି ପୁଣି ପୋଲିସ କମିଶନର ଓ ବିଏମ୍ସି କମିଶନରଙ୍କ ସହିତ ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଶୀତଳଷଷ୍ଠୀ ଯାତ୍ରା ମହା ଆଡ଼ମ୍ବରରେ ତ ହେଇପାରିବନି ଏ ବର୍ଷ, ଯେମିତି ପାରିବ ସମାପନ ହେବ, ଯଦି ମହାପ୍ରଭୁଙ୍କର ଦୟା ହୁଏ ଓ ସରକାରଙ୍କର କୃପା ହୁଏ ହେଇପାରିବ।
କର୍ଫ୍ୟୁ ଅଛି ରାତି 7ଟା, ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ। ସେ ଭିତରେ କେମିତି ଠାକୁରଙ୍କ ବିମାନ ଯିବ, 10-12 ଜଣ କେମିତି ସେବା ଯିବେ, ସେ ସମ୍ପର୍କରେ ଆଲୋଚନା କରିବେ କମିଶନରଙ୍କ ସହିତ।
ଲକ୍‌ଡାଉନ୍ ଯୋଗୁଁ ଏହି ପର୍ବ ବାଧାପ୍ରାପ୍ତ ହେଲେ ମୌସୁମୀ ବାଧାପ୍ରାପ୍ତ ହେବା ସହିତ ଲୋକଙ୍କ ଧାର୍ମିକ ଭାବନାକୁ ମଧ୍ୟ ଶକ୍ତ ଆଘାତ ଲାଗିବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍ଏନ୍ ସିଂଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।